ଭିତରଟା କିଛି ଦେଖିପାରୁଥିବେ, କାମ ଚାଲିଛି। ତ ଏମିତି ନିଆଁ ଲାଗିଯାଇଛି ମାନେ।
Bring the action.
Hello guys, welcome to my vlog. ହେଇଯାଇଛି ପୁରା 12:31 ଆଉ ଏବେ ଆମେ ବାହାରି ଗଲୁ ଠାକୁରମୁଣ୍ଡାରୁ ବାରିପଦାକୁ ଯାଉ। ଆମ ସାଙ୍ଗରେ ଆଜି ଡେଭିଡ ଭାଇ ଏପଟେ ଅଛନ୍ତି ଆଉ ଜ୍ଞାନ ସେପଟେ ଗାଡ଼ି ବାହାରେ ହିଁ ଅଛି। ଆକ୍ଚୁଆଲି ଆମେ ଶରତ ଘାଟି ଦେଇକି ଯିବୁ। ଏବେ ଏଇଠୁ ଗାଡ଼ି ଚଲେଇବେ। ଆଜି ମୁଁ ଡ୍ରାଇଭିଂ ସିଟ୍ରେ ଅଛି। ବାରିପଦା କ'ଣ ପାଇଁ ଯାଉଛୁ, କ'ଣ କାମରେ, ସବୁ ଧୀରେ ଧୀରେ ଜାଣିପାରିବ। କି ରେଷ୍ଟ ନେଇଛୁ, ପାଣି ଫାଣି ଟିକେ ଆଣିବା। ଆଉ ସେପଟେ ଡେଭିଡ ଭାଇ ଯାଇଛନ୍ତି ଆଣିବା ପାଇଁ। ସେପଟେ ଦୋକାନ ଅଛି। ଜ୍ଞାନ ପଛରେ ପୁରା ଶୋଇ ପଡ଼ିଥିଲାଣି। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଆମର ମିନି କୁପର, ଶସ୍ତା ମିନି କୁପର। ଡ୍ରାଇଭର ପୁରା ସୁପର। ଶସ୍ତା ମିନି କୁପର ଆଜି ଡ୍ରାଇଭର ପୁରା ସୁପର ଥାଇ ହେଇଯାଉଥିବା। ବାଟରେ କୋଉଠି ଆମେ ଷ୍ଟପେଜ ମାରୁଛୁ କହିବି। ବାଟରେ ବି ମୁଁ ମଝିରେ ମଝିରେ ଦେଖେଇଦେବି ସିନ୍ ଦେଖିକି, ମାନେ ଆମର ଘାଟିରେ ଭିଡ଼ିଓଟା ହବ। ଡେଭିଡ ଭାଇ, ଫିଲିଙ୍ଗସଟା କେମିତି ଲାଗୁଛି? ବହୁତ ବଢ଼ିଆ।
ପାଟମ୍ବିକା ପାଟ ମା ବିରାଟ ପାଟ ଆୟୁଷ୍ମାନ ଭବ ସର୍ଭାରିଷ୍ଟ ଖଣ୍ଡନ କରିବ ସଦା ସର୍ବଦା ମା ଭଲରେ ନେବ ଭଲରେ ନେବ। ହେ କାଳିଆ ବଳିଆ, ମନସ୍କାମନା ପୂର୍ଣ୍ଣ କରିବ ମା। ନାରାୟଣ ନାରାୟଣ ନାରାୟଣ।
ଆକ୍ଚୁଆଲି ଆମ ମନ୍ଦିରରେ ପୂଜା ପାଠ ଏବେ ସରିଯାଇଛି। ଏବେ ଗାଡ଼ିରେ ସିଧା ବସିବୁ, ସିଧା ବାହାରିବୁ ସେପଟକୁ। ମାନେ ଦେଖିପାରୁଥିବେ, ବାରିପଦା ପାଖରେ ଗୋଟେ ଡକାୟତ ପଳେଇ ଆସିଛି, ମିଷ୍ଟର ଜାଡାଜା। କେମିତି କ'ଣ ଆଜି ବାରିପଦାରେ ଆସିବାର କ'ଣ କାରଣ କ'ଣ?
କାରଣ ହେଇକି ଯେ ଆମ ମାନେ ବାରିପଦାରେ ମାନେ ବୁଢ଼ୀ ମାଂସଟା ବହୁତ ବଢ଼ିଆ ଲାଗେ। ଆଉ ଆମର ବାରିପଦାରେ ଗରମା ଗରମରେ ମାନେ
ଖାଲି ଭଲ ଲାଗେ କହିଲେ ହବନି,
ଖାଲି ଦେବା ପାଇଁ ପଡ଼ିବ। ଆଜି ଆମର ସବୁ ସ୍ପନ୍ସରସିପ୍ ଟାଇମ୍ କ୍ୟାମେରାରେ କହିଦେଇଛି, ପରେ ଯଦି ମନା କରେ ଦେଖିଦେବା।
ସାକ୍ଷୀ ରହିଲା, ମନା କରିନି କହିଛି, ଖାଇଲା ବେଳେ ଭିଡ଼ିଓ ଦବ। ନହେଲେ ଖାଇବା ମାଡ଼ ଦେଇଛି ହେଲେ।
ନା, ଖାଇବା ସବୁ ଦିଆହବ। ଆମ ମାନେ
ଏଗୁଡ଼ା ବ୍ଲଗରେ ଦେଇ ଦିଆଯିବ, ଯାହା ଯାହା ଭାଇ ସ୍ପନ୍ସର କରିବେ।
କଥାରେ ନା କାମରେ ବି ହଉଛି, ସେଇଟା ବି ଦେଖିବା।
କାମରେ ବି ଦିଆହବ, ବ୍ୟସ୍ତ ହେବାର କିଛି ନାହିଁ।
ହ୍ୟାଲୋ, ଆକ୍ଚୁଆଲି ଆମେ ଆସିଥିଲୁ ଏବେ ଟିକେ ନାସ୍ତା କରିକି ଯିବୁ। ତାପରେ ଲଞ୍ଚ ଟାଇମ୍ ଆମର ଅଛି 1:30, 2ଟା ଭିତରେ ହେବ। ଗାଡ଼ିର କାମ ଫାମ କରିବା ପାଇଁ ଯାଉଛୁ। ଦେଖା ହବ ପୁଣି ଭିଡ଼ିଓରେ, କଣ୍ଟିନ୍ୟୁ ଦେଖା ହବ। ଆଉ ଏପଟେ ମୋ ଜିଜୁ, ହ୍ୟାଲୋ।
ଖାଇବା ଆସିକି ପହଞ୍ଚି ଯାଇଛି। ସେମାନେ ଖାଇ ଦଉଛନ୍ତି, ଆମକୁ ଦଉନାହାନ୍ତି କିଛି। ଆମେ ଅନେଇଛୁ ଭକୁଆ ଭଳିଆ, ବିକଳ ଭଳିଆ ବଇଛୁ, ଆମକୁ ଦଉନାହାନ୍ତି। ଆସିଗଲା ଆମର ଦୋସା।
ଷ୍ଟାର୍ଟ କରିବା, ଆଉ ରହିହେବନି ଦେଖିକି। ଗାଡ଼ିକୁ ଏବେ ଆମର ଭଲ କରାଯିବ।
CCTV ଲାଗୁଛି।
ପଛରେ ଯିଏ ଆସିବ ସବୁ ଦେଖାଯିବ। ଏପଟେ ଭାଇ ଆମର ଲଗେଇଛନ୍ତି, ମ୍ୟାଟ୍ ଫ୍ୟାଟ୍ ଲାଗିବ, ସିଟ୍ ଫିଟ୍ରେ ମାନେ କଭର ଚଢ଼ୁଛି। ଏଇଠି ଆମର ଗାଡ଼ିର ସିଟ୍ ଯାକ ଅଛି। ଏପଟେ ବି ଚାଲିଛି କାମ। ଆଉ ଏପଟେ ତ ଗାଡ଼ିର ଭିତରଟା କିଛି ଦେଖିପାରୁଥିବେ, କାମ ଚାଲିଛି, ମିଟିଂ ଚାଲିଛି। ଆଉ ଆମକୁ ପ୍ରବଳ ଜୋର ଭୋକ ଲାଗିଲାଣି, ସୋ ଆମେ ଖାଇବା ପାଇଁ ଯାଉଛୁ। ଦେଖିପାରୁଥିବେ, ଗାଡ଼ିରେ କିଛି ନାହିଁ, ଏଠି ଚକା ମାଡ଼ିକି ବସିକି ଆରାମସେ ଗାଡ଼ି ଚଲେଇ ପାରିବେ। ଯଦି ଅଣ୍ଟାର କିଛି ଅଣ୍ଟା ବ୍ୟଥା, ସବୁ କିଛି ବ୍ୟଥା ଥାଏ, ତ ଆପଣ ସିଧାସଳଖ ଚଲେଇ ପାରିବେ ଠିଆ ଠିଆ। ଆଉ କିଛି ସମୟ ପରେ କାମ ସରିଯିବ, ତ ଆମେ ଖାଇ ଦେଇକି ପଳେଇ ଆସୁ। ବହୁତ ଜୋର ଭୋକ ଲାଗିଲାଣି। ଆମେ ଏଇଠି ପାଖାପାଖି 2-3 ଘଣ୍ଟା କେତେ ଥିଲୁ। ଖାଇ ଦେଇକି ଆସୁ, ଦେନ୍ ପୁଣି ଆଉ ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଗାଡ଼ିକୁ ଛାଡ଼ି ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ପଛରେ ସମସ୍ତେ ଆସିଛନ୍ତି, ମୁଁ ସମସ୍ତଙ୍କ ଆଗରେ ସବୁଦିନ ଭଳିଆ। ଆଉ ଏମିତି କିଛି ସ୍ପେଶାଲ ନାହିଁ। ଏଇ ବାରିପଦା ରୋଡ଼ ସାଇଡ଼୍ରେ ଅଛୁ, ମାନେ ଏଇଟା ତକତପୁରରୁ ଲେଫ୍ଟକୁ ଆସିଛୁ କି ଆମେ କାମ କରୁଥିଲୁ ଗାଡ଼ି। ଆଉ ଏପଟେ ତ ରୋଡ଼ ଫୋଡ଼ ଅଛି, ବହୁତ ଖରା ବି ହେଉଛି। ବାହାରେ ରହି ରହିକି ଏତେ ସେମିତି ଫିଲ୍ ହେଉନି। ମାର୍ଚ୍ଚ 20ରେ ମୁଁ ପଖାଳ ଦିବସ ପାଳନ କରିନଥିଲୁ। ପଖାଳ ଆସିଯାଇଛି, ସେପଟେ ବି ସାଦା ସାଦା ନୁହଁ, କଡ଼ା ମାଛ ଆସିଛି। ପଖାଳ ଦିବସକୁ ଆଜି ସେଲିବ୍ରେଟ୍ କରାହେଉଛି।
ଲେଟ୍ରେ ଟିକେ କରିଦେବା ଆଉ ଟାଇମ୍ ତ ଆମେ କରିପାରିଲୁନି। ଆମ ଓଡ଼ିଆଙ୍କ ପ୍ରିୟ ତ ପଖାଳ। ଭିଡ଼ିଓ କଥା କହୁଛି, କହୁଛି କଥା।
ତ ଆମେ ଖାଇଦେବା। ଖାଇ ପିଇକି ଆମେ ଫାଇନାଲି ପଳେଇ ଆସିଲୁ। ଏବେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ିର ସିଟ୍ ଫିଟ୍ ବି ଅଲରେଡ଼ି ଫିଟିଂ ହେଇଗଲାଣି, ଖାଲି ଏବେ ସ୍ପିକର ଦୁଇଟା ପଛରେ ଲାଗିବ। ଗାଡ଼ିର ଅଲମୋଷ୍ଟ କାମ ସରିଗଲାଣି, ଏବେ ଛୋଟିଆ ମୋଟିଆ କାମ ଯେତେ ସବୁ ଅଛି।
ଫାଇନାଲି ଆମର ଗାଡ଼ି ଫାଡ଼ି କାମ ସରିଗଲା। ଏବେ ବାହାରି ଯାଇଛୁ ଆମେ ଟ୍ରେଣ୍ଡସକୁ, ଟିକେ ଅଳ୍ପ କିଛି ସପିଂ କରିଦେବା।
ପହଞ୍ଚିଗଲୁ ବର୍ତ୍ତମାନ ସେପଟେ।
ଆକ୍ଚୁଆଲି ଆମେ ବାହାରିଗଲୁ RR movie ଦେଖିବି ବାରିପଦାର ଡେ 3ରେ। ମୋ ଜିଜୁ ଆସୁଛନ୍ତି, ସେପଟେ ଗାଡ଼ି ପାର୍କିଂରୁ କାଢୁଛନ୍ତି। ଡେଭିଡ ଭାଇ ଆଉ ଜ୍ଞାନ ଯାଇଛନ୍ତି। ଖରା ବି ଟିକେ ଜୋରରେ ହେଉଛି ଆଜି। ଏଇ ଚାଲିଲୁ ଆମେ ମୁଭି ଦେଖିବା ପାଇଁ RR। ରକ୍ସିରେ ଆଜି ଆମର ଶୋ ଅଛି 11:20। ତାପରେ କେତେବେଳେ ସରିବ ମୁଁ ଜାଣିନି। ଦେଖିବା କ'ଣ ହେଉଛି, ମୁଭି କେମିତି ରହୁଛି କ'ଣ ବାହାରିଲେ କହିବି। ସମସ୍ତଙ୍କ ତ ରେସ୍ପନ୍ସ ସବୁ ଚାରିଆଡ଼ୁ ଭଲ ଆସିଛି। ପନିର ଖା ଲୁ ଗଇ। ଏଇଟା ହେଉଛି ଆମର ସ୍ପେଶାଲ ଭେଜ ପଲାଉ, ଜିଜୁ ବାଢ଼ୁଛନ୍ତି। ଏଇଟା ହେଲା ଆମର ଚିପ୍ସ, ପନିର, ଦହି ବାଇଗଣ। ଏଇଟା ମୋର ଚିପ୍ସ।
ମୋ ଚିପ୍ସ, ମୋ ଚିପ୍ସ ଯୋଜନା। ଆଉ ଏପଟେ ଏଡ଼ିଟ୍ ଚାଲିଥିଲା। ମୁଁ ଆଉ ଡେଭିଡ୍ ଭାଇ ଖାଇବୁ। ଏପଟେ ଡେଭିଡ୍ ଭାଇ, ହାଇ କରିଦିଅ କ୍ୟାମେରାରେ।
Hi, hello, how are you?
ଖାଇଦିଅ। ଆଉ ମୁଁ ବି ଏପଟେ ଅଛି, ଏପଟେ ଜ୍ଞାନ ଦେଖା ଦେଖା। ଆଉ କାହାକୁ ଦେଖେଇବିନି। ଅତିଥି ଆସିଛନ୍ତି ଖବର ନ ଦେଇ।
ତାଙ୍କ ପାଇଁ ହେଇଛି ପନିର।
ଆଳୁ ଚିପ୍ସ, ଡାଲି, ଦହି ବାଇଗଣ।
ଦହି ବାଇଗଣ, ତା ସାଙ୍ଗକୁ ହେଉଛି ଲୁଣ। ଆଜି ଆମେ ଆସିଛୁ ୟୁନିଭର୍ସିଟି ପାଖରେ ବସିଛୁ, ଏନ୍ଜୟ କରୁଛୁ। ମାନେ ଏଇଥିପାଇଁ କି ମାନେ ସନ୍ଧ୍ୟାରେ ଟିକେ ଆଜି ବୋର୍ ଲାଗୁଥିଲା। ଆଉ ସେପଟେ ଡେଭିଡ୍ ଭାଇ କ'ଣ ଲାଗିଛି। କାଲି ଯୋଉ ମୁଭି ଯାଇଥିଲେ RR, ମାନେ RRR, ତାର ରିଭ୍ୟୁଟା ମୁଁ ଦେବା ପାଇଁ ଭୁଲି ଯାଇଥିଲି। ମୁଭିଟା ବହୁତ ବଢ଼ିଆ ହେଇଛି। ତାର ରିଆକ୍ସନ୍ ବି ତମେ ଦେଇଦେବି, କେତେଟା ଆଡ୍ କ୍ଲିପ୍ ଦେଇଦେବି, ଯୋଉ ଚିଲଉଛନ୍ତି ତା ଦେଖିକି ବୁଝିଯିବ।
ଯୋଉ ପାର୍ଟି ଅଲଗା ପ୍ରକାର ପୁରା, ବଲ୍ ଉଠୁଥାଏ ପଡୁଥାଏ।
ଆଉ ଜଣେ ସାଙ୍ଗ ଆସିକି ପହଞ୍ଚି ଯାଇଛନ୍ତି ଗାଇସ୍। ପହଞ୍ଚି ଆସିଛି ବାହାଘର, ଯିଏ ଯାଇନଥିଲା ଆମର। ତ କ'ଣ କହିବୁ, ବାହାଘର ତ ଗଲୁନି ଆମର।
ଘରେ ମନା କଲେ।
ମନା କଲେ ଶଳା ପେନ୍ଦୁଆ।
4-5 ଦିନ ଆଗରୁ ବାରିପଦା ଆସିଥିଲି ନା, ସେଥିପାଇଁ।
ତମେ କ୍ୟାମେରାରେ କଏଦ ହେଇସାରିଛ ଅଲରେଡି। ଡ୍ରେସ୍ ଫ୍ରେସ୍ ପିନ୍ଧି ଆସିଛ, ଟିକେ ଫ୍ରେସ୍ ହେଇକି ଆସିଛ ନା କ'ଣ? ଲାଲି ଲିପଷ୍ଟିକ୍ ଲଗେଇଛ ନା କ'ଣ?
ଜଣା ପଡୁଛି।
ଏତେ ହ୍ୟାଣ୍ଡସମ୍ ଲାଗୁଛ କଣ? କଣ ଫେୟାର ଲଭଲି ଲଗେଇଛ?
ନା ବୋରୋଲିନ୍ ଚିଗାଡ଼?
କଣ?
ଓ, ସେଥିପାଇଁ ତମେ ଗୋରା ଲାଗୁଛ। କେବିଡଲ ମଶ୍ଚରାଇଜର। ଆମେ ଏବେ ଅଛୁ ୟୁନିଭର୍ସିଟି ଭିତରେ, ଆଉ ସେପଟେ ଲକି ମାନେ ଫଟୋ ସୁଟ୍ କରୁଛନ୍ତି। FZ Yamaha FZS version 2.0 ଏଇଟା। ଆଉ ଗୋଟେ ଲକି ଯୋଗ ଗୁରୁ। ଯୋଗ ଗୁରୁ କ'ଣ ଆଉ ସକାଳୁ କାଲି କେତେଟା ଯୋଗ ଷ୍ଟାର୍ଟ ହବ ଭଳିଆ ଲାଗୁଛି? ତାହେଲେ ଆମେ କେତେବେଳେ ପହଞ୍ଚିବୁ?
ପହଞ୍ଚିବ ତୁମେ ମାନେ 6ଟା ବେଳେ ଆସିକି ପହଞ୍ଚିବ, 6ଟା ବେଳୁ ଆମର ଷ୍ଟାର୍ଟ ହେଇଯିବ।
Hello guys, welcome to my vlog again and again. Actually ଏବେ ଆମେ ଯାଉଛୁ ଜିଜୁଙ୍କ କଲେଜ ଛାଡ଼ିବା ପାଇଁ। ସିଧା ଘରକୁ ବାହାରି ଯିବୁ, ତାଙ୍କ କଲେଜକୁ ଯିବା। କିଛି ପ୍ଲାନିଂ ନାହିଁ ଏବେ, ସିଧା ଆମେ ଘରକୁ ଯିବା ଆମର ପ୍ଲାନିଂ ଅଛି। ଆଉ ବାରିପଦାକୁ ଟିକେ ଯିବା ଭିତରକୁ, ଡେଭିଡ ଭାଇଙ୍କର କ'ଣ କାମ ଅଛି। ଆଉ ଏପଟେ ଜିଜୁ।
ପର୍ସନାଲ କାମ।
ପର୍ସନାଲ କାମ। ଆମ ଜିଜୁ ଅଛନ୍ତି ଫୁଲ ଫର୍ମରେ।
କ୍ଲାସ୍ ଫ୍ଲାସ୍ କିଛି ନାହିଁ, ଖାଲି ଟାଇମ୍ ପାସ୍।
ବସିକି ଆସିବା ଆଉ ନା କ୍ଲାସ୍ ନା ଏକ୍ଜାମ ଅଛି ନା?
ଏକ୍ଜାମ ଚାଲିଛି। ଆକ୍ଚୁଆଲି ଆମେ ଜିଜୁଙ୍କ କଲେଜ ପହଞ୍ଚି ଯାଇଛୁ। Right, turn left. Two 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 two.
Then straight.
ଓ, ଗାଡ଼ି ବୁଲେଇବା କେତେ ସହଜ।
ଗାଡ଼ି ବୁଲିଗଲା।
ଗାଡ଼ି ବୁଲିଗଲା ଗୋଟେ ମିନିଟ୍ରେ। ହଉ ଜିଜୁ, ଫାଇନାଲି ଆମେ ତାକୁ ବାଏ ବାଏ କରିଦେଉଛୁ। ଆଉ ଏଇଠୁ ଆମେ ବାହାରି ଯିବା, ଡିପାର୍ଟମେଣ୍ଟ ଟିକେ ଯାଇକି ଆସିବା। ଚାଲ ଟିକେ। ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ମୋର ବି ବଜେଇବୁନି, ନହେଲେ ପିଲା ବାହାରି ଯାଇଥିବେ ଏକ୍ଜାମ୍ ହଲ୍ରୁ। ଇଏ ଥିଲା ଆମ ଜିଜୁଙ୍କ କଲେଜ। ଆକ୍ଚୁଆଲି ଆମେ ବାଟରେ ଆସିଥିଲୁ ତ ମୁଁ ଘରକୁ ଫେରୁଥିଲି ବାରିପଦାରୁ। ଆମେ ଅଛୁ ଶିମିଳିପାଳ ଭିତରେ ହିଁ ଅଛୁ। ବାଟରେ ମୁଁ ଆସିଥିଲି, ସେପଟେ ଆମ ଭାଇ ଜଣେ ନିଆଁ ଲିଭଉଛନ୍ତି। ଏମିତି ନିଆଁ ଲାଗିଯାଇଛି, ମାନେ କିଏ ନିଆଁ ଲଗେଇ ଦେଇଛି, ମେ ବି ମହୁଲ ବାଲା କି କ'ଣ କିଏ ଲଗେଇ ଦେଇଛନ୍ତି ଏମିତି। ତ ଆଗ ବର୍ଷ ବି ନିଆଁ ଲାଗିଥିଲା, ବନ୍ୟ ସମ୍ପତ୍ତି ନଷ୍ଟ ହେଉଛି। ତ ଦେଖିପାରୁଥିବେ ସିଧା। ଓ ଭାଇ, କ'ଣ ଧୂଆଁ! ଏପଟେ ବି କିଏ ନିଆଁ ଲଗେଇ ଦେଇଛି।
ଜଙ୍ଗଲ ସରିଯିବ ଆଜି।
ଜଙ୍ଗଲ ସରିଯିବ ଆଜି, ଗଲା। ଚାରିଆଡ଼େ ଧୂଆଁ, ଶିମିଳିପାଳ ଜଳିଗଲା, ଆଉ ନାହିଁ।